କଳାହାଣ୍ଡି ଜୁନାଗଡ଼ ଏନଏସି ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ହିମାଦ୍ରୀ ନାୟକ ଏନଏସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନାସ୍ଥା ଭୋଟରେ ହାରିବା ପରେ ବି ଏନଏସି ଅଧ୍ୟକ୍ଷ ପଦରୁ ହଟୁ ନଥିଲେ ବିଜେପି ନେତା ମୁକେଶ କୁମାର ଅଗ୍ରୱାଲ। ଗତ ଅଗଷ୍ଟ 27 ତାରିଖରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। 12 କାଉନସିଲର ସଦସ୍ୟ ଥିବା ଏନ୍ଏସିରେ 10ଟି ଭୋଟ ମୁକେଶ କୁମାରଙ୍କ ବିରୁଦ୍ଧରେ ପଡ଼ିଥିଲା। ଏହାପରେ ବି ସେ ପଦରୁ ହଟୁନଥିଲେ। ଏହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହିମାଦ୍ରୀ ନାୟକ। କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆଜି ସଭାପତି ପଦ ହାତେଇଛନ୍ତି ହିମାଦ୍ରୀ ନାୟକ। ଦୀର୍ଘ 4 ମାସର ଲଢ଼େଇ ପରେ ଆଜି ବିଜୁ ଜନତା ଦଳକୁ ବିଜୟ ମିଳିଥିବାରୁ ଅଞ୍ଚଳରେ ଉତ୍ସାହ ଦେଖାଦେଇଛି। ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ 12ଟି ୱାର୍ଡ ମଧ୍ୟରୁ 10 ଜଣ ବିଜେଡି କାଉନସିଲର ଓ 2 ଜଣ ବିଜେପି କାଉନସିଲର ଅଛନ୍ତି। ଅଧ୍ୟକ୍ଷକୁ ବାଦ୍ ଦେଇ 12 ସଦସ୍ୟ ଥିବା ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନାସ୍ଥା ପ୍ରସ୍ତାବ ଭୋଟରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ 10ଟି ଭୋଟ ପଡ଼ିଥିଲା। ସମର୍ଥନରେ 2ଟି ମାତ୍ର ଭୋଟ ପଡ଼ିଥିଲା। ଅଞ୍ଚଳର ବିକାଶ ଲାଗି ମିଳିମିଶି କାମ କରିବୁ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ।
ବହୁ କଷ୍ଟ ଆଉ ବହୁ ସଂଘର୍ଷରେ ସେଇ ଏନ୍ଏସିର ଆମେ ଅଧ୍ୟକ୍ଷକୁ ଘୁଚେଇବାରେ ସଫଳ ହେଇଛୁ। ଆଉ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଆଜି ଭଉଣୀ ହିମାଦ୍ରୀ ଅଧ୍ୟକ୍ଷା ହିସାବରେ ଦାୟିତ୍ୱ ଗ୍ରହଣ କରିବେ।
ମାଆଙ୍କର ପାଖେ ଆମେ ଆଶୀର୍ବାଦ ନେଇଛୁ। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ଯେ ମହିଳାମାନେ କେମିତିକିନା ମାନେ ଆଗକେ ବଢ଼ନ୍ ବୋଲିକିନା ଏଇଟା ମା ସାକ୍ଷାତ ଜୁନାଗଡ଼ ମା ଲଙ୍କେଶ୍ୱରୀ ଏକା ମାନେ ଦେଇଛନ୍ ଏଇଟା ପଦବୀ ଆମର। ଆଉ ଆମେ ଚାହୁଁଛୁ ଆମର ସେ ଭାରକେ ଆମର ଭଉଣୀ ବହୁତ ବଢ଼ିଆ ସୁଚାରୁ ରୂପରେ ଆମେ ସମସ୍ତ କାଉନସିଲ୍ ସାଙ୍ଗରେ ମିଶିକିନା ସେମାନେ ସୁଚାରୁ ରୂପରେ ସେ ପାଳନ କରିବେ, ଏଇଟା ଆମର ପୁରା ବିଶ୍ୱାସ ଅଛି।
ଆଜି କଲେକ୍ଟର ମହୋଦୟ ଯେନ୍ ଅଧ୍ୟକ୍ଷ ଭାରପ୍ରାପ୍ତ ଦାୟିତ୍ୱ ଦେଇଛନ୍ ଜୁନାଗଡ଼ ଏନ୍ଏସିର, ସମସ୍ତଙ୍କର ଆଶୀର୍ବାଦରେ, ଆମର ବିଜୁ ଜନତା ଦଳ ସମସ୍ତଙ୍କର ଆଶୀର୍ବାଦ, ଜୁନାଗଡ଼ବାସୀଙ୍କର ଆଶୀର୍ବାଦ, ମା ଲଙ୍କେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ଯେନ୍ ମୁଇଁ ଭାରପ୍ରାପ୍ତ ଦାୟିତ୍ୱ ଗ୍ରହଣ କରିବି, ଜୁନାଗଡ଼ର ଉନ୍ନତି ଲାଗି, ଜୁନାଗଡ଼ ଜନସାଧାରଣଙ୍କର ସେବା କରିବା ଲାଗି ମୋତେ ଯେନ୍ ସୁଯୋଗ ଦେଇଛନ୍, ଯେତେ ଦିନ ତକ୍ ମୁଇଁ ଏ ଦାୟିତ୍ୱରେ ରହିବି ସେତେ ଦିନ ତକ୍ ମୁଇଁ ସୁଚାରୁ ରୂପେ ଏ ଦାୟିତ୍ୱକେ ପାଳନ କରିବି ଏ ବୋଲିକିନା ମୁଇଁ ଆଶା କରୁଛି।
ଆଜି ଜୁନାଗଡ଼ରେ ନୂତନ ଅଧ୍ୟକ୍ଷ ଭାବେ ଉପାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ। ଦୀର୍ଘ 4 ମାସର ସଂଘର୍ଷ ଆଉ ଅନେକ ବାଧାବିଘ୍ନ ଅତିକ୍ରମ କରିକରି ଆଜି ଆମେ ଗୋଟେ ନିଷ୍କର୍ଷରେ ଉପନୀତ ହେଇଛୁ। ଆମର ଜୁନାଗଡ଼ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ହିମାଦ୍ରୀ ନାୟକ ଆଜି ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ।